ତୁମେ ଦେଖୁଛ, ରାତ୍ର ଅର୍ଦ୍ଧ ମଧ୍ୟରେ ଆସି ସେ ପାପାଚାରୀ ଦେବକଣ୍ଟକ ରାକ୍ଷସ ମୋତେ ବାରମ୍ବାର କଟୁ ବାକ୍ୟ କହୁଛି ଏବଂ ଗଲା ପୂର୍ବରୁ ମୋତେ କହିଦେଇଯାଇଛି, ଯଦି ବେନି ମାସ ମଧ୍ୟରେ ମୋ ପ୍ରଭୁ ଏଠାକୁ ନ ଆସନ୍ତି, ସେ ନିଶ୍ଚିତ ମୋର ପ୍ରାଣ ନେଇଯିବ। ତୁମେ କୁହ ତ୍ରିଜଟା, ମୁଁ ଏସବୁକୁ କିପରି ସହ୍ୟ କରିବି? ତୁମେ ଦେଖିବ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ, ପର୍ବତରେ ମଧ୍ୟ ପଦ୍ମ ଉଠିବ। ଯେପରି ଏ କଥା ଅସମ୍ଭବ, ସେହିପରି ଶ୍ରୀରାମଙ୍କ ବିନା ମୋ ପ୍ରାଣ ଧରିବା ମଧ୍ୟ ଅସମ୍ଭବ।
ଯେ ଯାହା ବୋଲୁଛି ଅପରାଧ ଧରୁଛି ଏହି ନିକଟରେ। ପୁତ୍ର ନାତି ସହି ପରେ ମରାଇବ ଅଳପ ଦିନରେ।
ସେ କାଳେ ମାନବ ଜାତି ବୋଲି ରାମ ତାପରେ ଜାଣିବ।
ସେ କାଳେ ପ୍ରଭୁଙ୍କ ବ୍ରହ୍ମସ୍ତର ତାର
ତ୍ରିଜଟା, ସେ ଯେଉଁ ସବୁ କଟୁ ବାକ୍ୟ ମୋ ସମ୍ମୁଖରେ ଆଜି କହିଦେଇଗଲା, ତୁମେ ଦେଖିବ ଆଉ କିଛି କ୍ଷଣ ଦିନ ମଧ୍ୟରେ ମୋ ପ୍ରଭୁ ଏଠାକୁ ବିରାଜମାନ ହୋଇ ତା ସବଂଶ ନାଶ କରି, ତାକୁ ପ୍ରାଣରେ ନିହତ କରି ମୋତେ ଅଯୋଧ୍ୟା କଟକକୁ ନେଇଯିବେ।
ରାବଣ କୁମାରୀ ମୋତେ ଘେନି ଯିବେ ଏଥୁର ଘୁଷାରି। ତ୍ରିଜଟା ଅନେକ ପ୍ରବୋଧି କହିଲା ଅନଙ୍ଗ
ତ୍ରିଜଟା, ତୁମେ ଜାଣ, ମୋ ମନ କହୁଛି ନିଶ୍ଚୟ ମୋ ପ୍ରଭୁ ଏଠାକୁ ଆସିବେ ଏବଂ ସେ ପାପାଚାରୀ ରାବଣର ବନ୍ଧୁ ବାନ୍ଧବୀ ସହିତ ପୁତ୍ର ନାତି ସମସ୍ତଙ୍କୁ ପ୍ରାଣରେ ବିନାଶ କରି ମୋତେ ପୁନଶ୍ଚ ଅଯୋଧ୍ୟା କଟକକୁ ଫେରିଯିବେ।
ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସ୍ୱପ୍ନ ଦେଖିଲି ମୁଁ ଆଜ ରଜନୀ ଗୋ।
ବିଚିତ୍ର ମୃଗ ମାରି ମୋ ପ୍ରାଣପତି ପର୍ଣ୍ଣଶାଳାରେ ପଶି, ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି ଯେ।
ସେ ଧନୁ ନ ପାରନ୍ତି ସେ ଧନୁ ଶସ୍ତ୍ରକୁ ଧରି ଯେ। ବନେ ବନେ ପଶିଣ ଲୋଡ଼ନ୍ତି ମତେ। ଲକ୍ଷ୍ମଣ ପ୍ରବୋଧନା ତାଙ୍କୁ କରନ୍ତେ ଯେ, ତାହା ଘେନନ୍ତି ନାହିଁ ମୋର ନାୟକ। ପୁଣ ପୁଣ କାନ୍ଦନ୍ତି, ପୁଣ ପୁଣ କାନ୍ଦନ୍ତି ଯେହ୍ନେ ବାଳକ ଯେ। ଜଟାୟୁ ପକ୍ଷୀ ମୁଖୁ ବାରତା ଶୁଣି ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣି ଯେ। କବନ୍ଧ ଭୁଜେ ପଡ଼ି ମୋ ପ୍ରାଣପତି। ଲକ୍ଷ୍ମଣ ତାର ବାହୁ, ଲକ୍ଷ୍ମଣ ତାର ବାହୁ କାଟି ଝଟକି ଯେ। କବନ୍ଧ ମୋକ୍ଷ କରି ସେଠାରୁ ଗଲେ। ଶବରିଣୀ କି ସ୍ଥାନ, ଶବରିଣୀ କି ସ୍ଥାନ ବୈକୁଣ୍ଠେ ଦେଲେ ଯେ।
କୋଷ୍ଠେ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ନ ଦେଲେ ସେହୁ ବଡ଼ ନିଷ୍ଠୁର ଯେ।
ସୁଗ୍ରୀବ ସଙ୍ଗତରେ ମୈତ୍ର ହେଲେ। ବାରିକି ବଧି ତାରା, ବାରିକି ବଧି ତାରା ସୁଗ୍ରୀବେ ଦେଲେ ଯେ। ବିଭୀଷଣକୁ ତହିଁ ରାଜନ କଲେ। ମନ୍ଦୋଦରୀକି ତାହାଙ୍କୁ ସମର୍ପିଲେ ଯେ। ମତେ ନେଇଣ ଅଗ୍ନି ପରୀକ୍ଷା କରି ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ ଯେ। ତ୍ରିଜଟା, ଏଇ ଯେଉଁ ସ୍ୱପ୍ନମାନ ମୁଁ ଦେଖିଅଛି ତାହା କ'ଣ ପ୍ରକୃତରେ ସତ୍ୟ ହେବ? ସତରେ କ'ଣ ପୁନର୍ବାର ମୋ ପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ କରିପାରିବି? କୁହ ତ୍ରିଜଟା, ଏ ଯେଉଁ ସ୍ୱପ୍ନ ମୁଁ ଦେଖିଛି ସେହି ଅନୁସାରେ ପ୍ରଭୁ ସମସ୍ତ କାର୍ଯ୍ୟ ସମ୍ପାଦନ କରି କ'ଣ ଏଇ ଲଙ୍କା ତଟକୁ ପ୍ରବେଶ କରି ମୋତେ ଉଦ୍ଧାର କରିବେ? କୁହ ତ୍ରିଜଟା, ଏହା କ'ଣ ସତ୍ୟ ହେବ?
ଏତେକ ମତେ ସ୍ୱପ୍ନରେ ଦେଖାଗଲା, ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲା, ରାମ ହେ ରାମ ରାମ ହେ।
ମୁଁ ନାହିଁ।
ଅପୂର୍ବ ବିଷୟ ମାନ ଶୁଣ ଏକ ମନେ, ହନୁମାନ ଶୁଣୁଥିଲା ଅଶୋକ ବିପିନେ। ନିସ୍ତରିଲି ନିସ୍ତରିଲି ସୀତାଙ୍କୁ ଦେଖିଲି, ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଜାଣ ମୁଁ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ କେମନ୍ତେ, ଏ ବିଚାର ମାନ କରୁଅଛି।
କରୁଅଛି ଚିତେ। ହେ ପରମ ବ୍ରହ୍ମ, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ଯେଉଁ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା ପାଇଁ ମୁଁ ଏ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିଥିଲି, ଆଜି ସେହି କାର୍ଯ୍ୟ ମୋର ସାଧନ ହୋଇଛି। ଶିଂସପା ବୃକ୍ଷ ଡାଳରେ ବସି ଶିଂସପା ବୃକ୍ଷ ତଳର ମୂଳରେ ମୁଁ ଦେଖୁଛି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ ମା ସୀତାଙ୍କୁ। ହେ ପରମ ବ୍ରହ୍ମ, ଏକାକୀ ହୋଇ କିପରି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବି, ଏ ବିଷୟ ମତେ ବୁଦ୍ଧି ଦିଅନ୍ତୁ ପ୍ରଭୁ।
ଏହି ସମୟରେ ରାତ୍ରି ହେଲା ଅବସାନ। ଦେବାଳୟେ ଶଙ୍ଖ ଧ୍ୱନି ଶୁଭେ ଘନ ଘନ। କାକ ପିକରା ବିଲେ କୁକୁଟ କଲେ ସ୍ୱନ। ଉତ୍ତମ ବ୍ରାହ୍ମଣେ କଲେ ସ୍ନାନକୁ ଗମନ। ପାହାନ୍ତି ହେବାରୁ ଦୀପ ମଳିନକୁ ଚାହିଁ ବେଶ୍ୟା ପାଶୁ ଜାର ମାନେ ବହନ ପଳାଇ। ଯେତେକ ରାକ୍ଷସୁଣୀ ସୀତାଙ୍କୁ ଜଗିଥିଲେ, ସ୍ନାନ ଭୋଜନରେ ସେ ଚିତ୍ତ ବଳାଇଲେ। ବୃଦ୍ଧ ଗଣ୍ଡୁକି ସ୍ନାନେ ଚଳିଲେ ଏକା ଦେବୀ। ସିଂସପା ବୃକ୍ଷ ମୂଳେ ବିଶ୍ରାମୀ ରାମ ଭାବି।
ଆଶ୍ଚର୍ଯ୍ୟ, ପ୍ରାତଃ ସମୟ ହେବାରୁ ସମସ୍ତ ରାକ୍ଷସୀ ମାନେ ବର୍ତ୍ତମାନ ପ୍ରାତଃ ଭୋଜନରେ ଯାଇସାରିଛନ୍ତି। ମା ଏବେ ଏକାକୀ ଅଛନ୍ତି। ମୋର ପରିଚୟ ବୃତ୍ତାନ୍ତ ଦେବା ପାଇଁ ମତେ ଗୋଟେ ଉପାୟ ଚିନ୍ତା କରିଛି। ପ୍ରଭୁଙ୍କର ଗୁଣଗାନ କରିବି, ମାତା ନିଶ୍ଚିତ ଏହି ବିଷୟରେ ମତେ ପ୍ରଶ୍ନ କରିବେ। ସେହି ସମୟରେ ଏକାକୀ ମୋ ମାଙ୍କୁ ମୋର ପରିଚୟ ଦେବି ଏବଂ ପ୍ରଭୁଙ୍କର ପ୍ରଦତ୍ତ ଏ ରତ୍ନମୁଦିକୁ ମାଙ୍କ ଆଗରେ ଭେଟ ସ୍ୱରୂପ ଦେଇ ପ୍ରଭୁଙ୍କର ଦୂତ ବୋଲି ମୋ ମାଙ୍କ ଆଗରେ ପରିପ୍ରକାଶ କରିବି।
ପ୍ରିୟ ରାମମନ୍ତ୍ର ପିପାସୁ ଭକ୍ତଗଣ ସମାଜ, ମା ଭଉଣୀମାନେ।
ଚଳିଲେ ଏକା ଦେବୀ। ବୃଦ୍ଧ ଗଣ୍ଡୁକି ସ୍ନାନେ ଚଳିଲେ ଏକା ଦେବୀ। ସିଂସପା ବୃକ୍ଷ ମୂଳେ ବିଶ୍ରାମୀ ରାମ ଭାବି। ହନୁମାନ ଏସନ ଅବକାଶକୁ ଜାଣି ସିଂସପା ବୃକ୍ଷ ଡାଳେ ବସିଣ କପିମଣି। ଏକାନ୍ତ ଦେଖିଣ ଯେ ବାରତା ଆରମ୍ଭଇ। ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ କହଇ। ବୃକ୍ଷେ ହନୁମାନ ଥାଇ ଏସନ, ସଧୀରେ କହେ ବଚନ।
ଆଏ ପିତା ଦଶରଥ ନାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ଆଏ ବାସ କଲେ ଦଣ୍ଡକା ଅରଣ୍ୟ ଯେ ଆହେ ଚତୁରାନନ। ଆଏ ଭାଇ ଭାରିଜା ସଙ୍ଗେ ଘେନିଣ ଯେ ଆହେ ଚତୁରାନନ। ଆଏ ଜନକ ଋଷିର ଦୁହିତାକୁ ରତ୍ନ ପରି ଧରିଥିଲେ କଣ୍ଠ। ଆଏ ମୃଗୟା ଗମନ ଅଚେତ ଶୟନ କାଟି ନେଲା କେଉଁ ଖଣ୍ଡ ଯେ ଆହେ ଚତୁରାନନ।
ଦୀର୍ଘ 12 ମାସ ଧରି ମୋ ପ୍ରଭୁଙ୍କର ନାମ ଏ ଅଶୋକ ବନରେ ମୁଁ କଦାପି ଶୁଣିନଥିଲି। ହେଲେ ଆଜି ରାତ୍ର ଅର୍ଦ୍ଧରେ ମୋ ପ୍ରଭୁଙ୍କ ନାମ ପୁନଶ୍ଚ ଏକ ସାମାନ୍ୟ ମର୍କଟ ହୋଇ ମସ୍ତକରେ ଶୋଭା ପାଉଛି ସୁବର୍ଣ୍ଣ କିରଟି। ଏ ପାପାଚାରୀ ରାବଣର ମାୟା ନୁହଁ ତ? ମୋ ମନ କହୁଛି ନିଶ୍ଚୟ ଏ ଦୈତ୍ୟ ବିଚାର ମୋ ମତିକୁ ଭୁଲାଇବା ପାଇଁ ଏ ମର୍କଟକୁ ମୋ ପାଖକୁ ପ୍ରେରଣ କରିଛି।
ମା, ଆପଣ ମତେ ସନ୍ଦେହ କରୁଛନ୍ତି ମା? ହେ ମା, ମନରୁ ସମସ୍ତ ଶୋଚନା ତ୍ୟାଗ କରନ୍ତୁ। ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଆପଣ ଦୀର୍ଘ ଏକ ବର୍ଷ ଧରି ଏଠାରେ ଅପେକ୍ଷା କରିଥିଲେ, ମୁଁ ତାଙ୍କର ଏକ ସାମାନ୍ୟ ବାର୍ତ୍ତାବହ ମା। ରାତ୍ର ସମୟରେ ଲଙ୍କା କଟକରେ ପ୍ରବେଶ କରି କାହିଁ କେତେ ବାଟ ଆପଣଙ୍କୁ ସନ୍ଦର୍ଶନ କରି ମୁଁ ଏଠାରେ ଆସି ପହଞ୍ଚିଛି। ହେ ମା, ମୋର ପିତା ହେଉଛନ୍ତି ପବନ, ମୁଁ ତାଙ୍କରି ପୁତ୍ର, ନାମ ମୋର ହନୁମାନ। କେବଳ ଏତିକି କଥା ଜାଣି ରଖନ୍ତୁ ମା, ରାମଦୂତ ମେ ମାତ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ସେଇ ସତ୍ୟ ନିଧାନ କରୁଣା ନିଧାନ ରଘୁବଂଶର କୂଳ ପ୍ରଦୀପ, ରବିବଂଶର କୂଳ ଚନ୍ଦ୍ରମା ପ୍ରଭୁ ରାମଚନ୍ଦ୍ରଙ୍କୁ ଦ୍ୱାହି ଦେଇ ମୁଁ କହୁଛି, ମୁଁ ତାଙ୍କରି ଦୂତ ମା। ମୋର ନାମ ହନୁମାନ, ତାଙ୍କ ଦୂତ ଛଡ଼ା ମୋର ଅନ୍ୟ କୌଣସି ପରିଚୟ ନାହିଁ।
ଆପଣା ବୃତ୍ତାନ୍ତ କହି କର ଯୋଡ଼ି କହୁ ଶ୍ରୀରାମ ବାରତା। ଚିତ୍ରକୂଟେ କାନ୍ତେ କୋଳ କରୁରେ ଲାଗିଲା ଯେ ଗେରୁ ଚିତା ଯେ ଆହେ ଜଗତ ମାତ। ଏତେ କହିଛନ୍ତି ରଘୁସୁତ ଯେ ଆହେ ଜଗତ ମାତ। କଥା ହେଲେ ହେବ ବିପରୀତ ଯେ ଆହେ ଜଗତ ମାତ।
ହେ ମା, ଆପଣ ଯେବେ ମୋ ଉପରେ ସନ୍ଦେହ କରୁଛନ୍ତି, ପ୍ରଭୁଙ୍କର ଏବଂ ଆପଣଙ୍କର କିଛି ଗୁପ୍ତ ମୁହୂର୍ତ୍ତ କଥା ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରୁଛି ମା। ଯେଉଁ କଥା ଏକ ପୁତ୍ର ମା ନିକଟରେ ବର୍ଣ୍ଣନା କରିବା ଅସମ୍ଭବ, ଆଜି ମୁଁ ସେଇ କଥାକୁ ବର୍ଣ୍ଣନା କରିବା ପାଇଁ ବାଧ୍ୟ ହେଉଛି, କାହିଁକି ନା ଆପଣ ମୋ ପ୍ରତି ସନ୍ଦେହ କରିଛନ୍ତି। କହୁଛି ମା, ଚିତ୍ରକୂଟ ପର୍ବତରେ ମୋରି ଭଳି ଗୋଟିଏ ମର୍କଟ ଆପଣଙ୍କୁ ଦେଖିଥିଲା। ସେ ବିକଟ ମର୍କଟକୁ ଦେଖି ଆପଣ ଭୟଭୀତ ହୋଇ ପ୍ରଭୁଙ୍କୁ ଆଗ୍ରତ କରିଥିଲେ ଏବଂ ଆପଣଙ୍କର ମସ୍ତକରେ ଥିବା ସେ ଗେରୁ ଚିତା ପ୍ରଭୁଙ୍କର ବକ୍ଷରେ ଲାଗିଥିଲା। ଆଉ ଗୋଟିଏ କଥା ମା, ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆପଣଙ୍କର ସତୀତ୍ୱ ହରଣ କରିବା ପାଇଁ ଆପଣଙ୍କର ଓଷ୍ଠରେ ଚଞ୍ଚୁଘାତ କରିଥିଲା। କୁହନ୍ତୁ ମା, ଏହା କଣ ମିଥ୍ୟା?
ମଧୁଶଯ୍ୟା କାଳ ନିୟମ କହିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ର ରୂପେ ହୃଦ କୁମୁଦକୁ ଫିଟାଇଲେ ଯେ ବକ୍ଷେ ଧରି ବହନ। ଆହେ ସେହି ଶୋଭା ଦିଶିଲା ଏ ସନ ଯେ ବକ୍ଷେ ଧରି ବହନ।
ହେ ମା, ସମସ୍ତ ଗୁପ୍ତ ତଥ୍ୟ ଆପଣଙ୍କ ଆଗରେ ପରିପ୍ରକାଶ କରିସାରିଛି। ଆଉ ଗୋଟିଏ ଗୁପ୍ତ କଥା ମା, ଯେଉଁ କଥାକୁ କୌଣସି ପୁତ୍ର ତା ମା ନିକଟରେ ବର୍ଣ୍ଣନା କରିବା ଅସମ୍ଭବ, ପିତା ମାତାଙ୍କର ଗୁପ୍ତ ପ୍ରଣୟ, ତାହା ହେଉଛି ମଧୁଶଯ୍ୟା ନିୟମ ମା। ମଧୁଶଯ୍ୟା ରାତ୍ରରେ ପ୍ରଭୁ ପଲଙ୍କ ଉପରେ ବସି ଆପଣଙ୍କୁ ଅପେକ୍ଷା କରିଥାନ୍ତି। ସେହି ସମୟରେ ଆପଣ ମନ୍ଦ ମନ୍ଦ ହୋଇ ଏକ କୋଣରେ ଲୁଚି ରହିଲେ। ଆପଣଙ୍କର ମନର ଭାବ ଦେଖି ପ୍ରଭୁ କୂଳ ପ୍ରଦୀପକୁ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ, ଆପଣଙ୍କ ଛଡ଼ା ସେ ଅନ୍ୟ କୌଣସି ନାରୀ ପ୍ରତି ଦୃଷ୍ଟି ଦେବେ ନାହିଁ। ପ୍ରଭୁଙ୍କ ଠାରୁ ବଜ୍ର ଶପଥ ଆପଣ କରିଥିଲେ ମା।
ପ୍ରଭୁଙ୍କର ସତ୍ୟ ତ କେବଳ ଗୋଟିଏ ଜନ୍ମ ପାଇଁ ଥିଲା, କିନ୍ତୁ ଆପଣଙ୍କର ସତ୍ୟ ଜନ୍ମ ଜନ୍ମାନ୍ତର ପାଇଁ ଥିଲା। ପ୍ରଭୁଙ୍କର ହସ୍ତ ଛୁଇଁ ଆପଣ ପ୍ରତିଜ୍ଞା କରିଥିଲେ, ନିଜର କପାଳରେ ଲାଗିଥିବା ଗୈରିକ ଚିତାରେ, କସ୍ତୁରୀ ଚିତାରେ ଆପଣ ପତ୍ର ଲେଖିଦେଇ ପ୍ରଭୁଙ୍କ ହସ୍ତକୁ ବଢେଇ ଦେଇଥିଲେ ଏବଂ ସେଥିରେ ଲେଖା ଥିଲା, ଜନ୍ମ ଜନ୍ମାନ୍ତର ପାଇଁ ଆପଣ ପ୍ରଭୁଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବେ। ହେ ମା, ଏ ସମସ୍ତ ଗୁପ୍ତ ତଥ୍ୟକୁ ପରିପ୍ରକାଶ କରିସାରିବା ପରେ ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଇଁ ନେଇ ଆସିଛି। ତାହା ହେଉଛି ପ୍ରଭୁଙ୍କର ଅନାମିକା ଅଙ୍ଗୁଳିର ରତ୍ନ ମୁଦି। ଏ ନିଅନ୍ତୁ ମା, ପ୍ରଭୁଙ୍କର ଏଇ ଅନାମିକା ଅଙ୍ଗୁଳିର ରତ୍ନ ମୁଦିକୁ ଦେଖି ଆପଣ ମୋ ଉପରେ ଥିବା ସମସ୍ତ ସନ୍ଦେହକୁ ଦୂର କରନ୍ତୁ।
ସେହି ଶୋଭା ଦିଶି।